ୱିଥ୍ ଫ୍ୟାମିଲି ଫିଲ୍ମଟିକୁ ଦେଖିକି ଯାଆନ୍ତୁ ଏବଂ ସେତିକି ଭରସା ମୋ ଉପରେ ରଖନ୍ତୁ ଯେ କେବେ ବି ନିରାଶ କରିବି ନାହିଁ।
ବହୁତ ଏକ୍ସାଇଟେଡ଼, ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ ଦଶହରାରେ ଆସିଛି। So all my love and affection to everyone. ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଦଶହରାରେ ଟାଇମ୍ ବାହାର କରିକି ମୋ ଫିଲ୍ମ ଦେଖିବାକୁ ଆସନ୍ତୁ, ଦିସ ଇଜ ମାୟା ରେ ବାୟା।
ପୁଣି ଥରେ ଆଉ ସେମ୍ ଯେମିତି ଭାଇବ୍ରେସନ୍, ଯେମିତି ସମସ୍ତେ ଯେମିତି ଚିୟର୍ କରୁଥିଲେ ଆଉ ଏନକରେଜ୍ କରୁଥିଲେ, ସପୋର୍ଟ କରୁଥିଲେ, ଆଜି ବି ସେମିତି ସପୋର୍ଟ, ସେମିତି ଭଲ ପାଇବା ଦେଖିକି ଏଇ ମହାଅଷ୍ଟମୀରେ ଏଇଠୁ ବଡ଼ ଦୁର୍ଗା ମାଠୁ ଆଉ କିଛି ବି ବୋଧେ ମୋତେ ମିଳିନଥାନ୍ତା। ସୋ ମୁଁ ବହୁତ ଖୁସି।
ଆକ୍ଚୁଆଲି ଆମେ ପୁଣି 2 ବର୍ଷ ପରେ ପୂଜାରେ ରିଲିଜ୍ କରୁଛୁ। ଆମର ଲାଷ୍ଟ ପୂଜାରେ ହେଇଥିଲା 2016ରେ, ତାପରେ ଆମେ କରିନଥିଲୁ। ଏଇ ଫିଲ୍ମଟା ବହୁତ ଭଲ ହେଇଛି। ଆମେ ବହୁତ ବଡ଼ ଷ୍ଟାର କାଷ୍ଟ ଅଛନ୍ତି ଆଉ ଏଇଟା ପୁରା ଫ୍ୟାମିଲି ଏଣ୍ଟରଟେନର।
ବହୁତ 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 ଏକ୍ସାଇଟେଡ଼ ଅଛି, because ବହୁତ ବର୍ଷ ପରେ ଗୋଟେ ସେମିତି ଫ୍ୟାମିଲି ଭ୍ୟାଲ୍ୟୁ ଥାଇକିରି ଗୋଟେ କାହାଣୀ ଆଧାରିତ ହେଇଛି, ଆଉ ଯେଉଁ ଭିତରେ ସୁଖ ଦୁଃଖ ହସ ଖୁସି ସବୁ ଜିନିଷ ରହିଛି ତା ଭିତରେ। ତ ଗୀତ ବି ଆପଣମାନେ ସମସ୍ତେ ଶୁଣିଥିବେ, ଗୀତ ବି ଭଲ ଲାଗିଛି ସମସ୍ତଙ୍କୁ, ବହୁତ ଭଲ ପାଉଛନ୍ତି। ଆଜିଠାରୁ ତୁ ମୋ ସ୍କୁଟର ନେଇକିରି ସବୁ ଗୀତ ବହୁତ ଭଲ ହେଇଛି।
ଆଜି ଦିସ ଇଜ ମାୟାରେ ବାୟାର ପ୍ରିମିୟର, ସିଦ୍ଧାର୍ଥ ମୁଭିଜ୍ର ଫିଲ୍ମକୁ ନେଇକି ତ କୌଣସି ଡାଉଟ୍ ନଥିବ, ଯେହେତୁ ସୀତା ସାର୍ଙ୍କର ପ୍ରଡକ୍ସନ୍ ଆଉ ସିଦ୍ଧାର୍ଥ ମୁଭିଜ୍ର ଫିଲ୍ମ ତ ନିହାତି ଭଲ ହେଇଥିବ। ଦର୍ଶକମାନଙ୍କୁ ନିହାତି ଭାବେ ଭଲ ଲାଗିବ, ଏହା ମୋର ଆଶା ଓ ବିଶ୍ୱାସ।
ଫାର୍ଷ୍ଟ ଟାଇମ୍ ଦିସ ଇଜ ମାୟା ରେ ବାୟା ଦେଖିବା ପାଇଁ ଆସିଛି ବୃନ୍ଦାବନ ହଲ୍କୁ। ବୃନ୍ଦାବନ ହଲ୍ରେ ମୋର ଏଇଟା ପ୍ରଥମ ଥର, ତ ଫାର୍ଷ୍ଟ ଟାଇମ୍ ବୋଲି ମୋର ଏଇ ଗୀତଟା ମଧ୍ୟ, ଗୀତର ନାଁ ବି First Time. So everything is first time. First ଟାଇମ୍ରେ ଫାର୍ଷ୍ଟ ମିଟ୍ରେ ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ହଲ୍ ଆଉ ବହୁତ ସୁନ୍ଦର ଲାଗୁଛି ମୁଭି।